ଆପଣଙ୍କ ଜୀବନରେ ଆପଣଙ୍କୁ କେବେ ବି ଲାଗିଥିବ ଯେ ଏ ଜିନିଷଟି ଅସମ୍ଭବ, ମୁଁ ଏହା କରିପାରିବିନି, ମୋ ଦ୍ୱାରା ହେବନି, ତାହେଲେ ଏଇ ମୋର ଛୋଟ କାହାଣୀଟି ଶୁଣନ୍ତୁ। ଆପଣମାନଙ୍କୁ ଏପରି ଭାବରେ କେବେ ମଧ୍ୟ ଫିଲ୍ ହେବନି ଯେ ଏ ଜିନିଷ କ'ଣ କରିପାରିବି। ଗ୍ରାମରେ ଦୁଇଟି ଭାଇ ଥିଲେ। ସେ ଦୁଇଟି ଭାଇଙ୍କ ନାମ ଥିଲା, ଗୋଟେ ନାମ ହେଉଛି ଶିବ, ଆଉ ଗୋଟେ ନାମ ଥିଲା ଶ୍ୟାମ। ଶିବ, ଶ୍ୟାମ ଦୁଇ ଭାଇ ତାଙ୍କେ। ଜଣଙ୍କ ବୟସ 6 ବର୍ଷ, ଆଉ ଜଣଙ୍କ ବୟସ 10 ବର୍ଷ। ଦୁଇଟି ଭାଇ। ସେମାନେ କ'ଣ ହେଇଛି, ଦିନେ ନିଜ ବାରିକାନି ସେମାନେ ଖେଳୁଥିଲେ। ଏମିତି ଆମେ ଛୋଟ ମୋଟ ଖେଳନ୍ତି, ସେମାନେ ମଧ୍ୟ ସେହିପରି ଭାବରେ ଖେଳୁଥିଲେ। ତ ସେଠୁ କ'ଣ ହେଇଛି, ଖେଳିଲା ଖେଳିଲା ସମୟରେ ତାଙ୍କ ସେ ବାରିକାନି ଗୋଟିଏ କୂଅ ଥିଲା। ସେ କୂଅରେ କ'ଣ ହେଇଛି ନା, ତା 10 ବର୍ଷ ଭାଇଟି ମାନେ ଅଜାଣତରେ କେମିତି ଖେଳୁ ଖେଳୁ ପଡ଼ିଗଲା ସେ କୂଅ ଭିତରେ। ତା ସାନ ଭାଇ ତା ପାଖରେ ଅଛି, ଯାହାକୁ 6 ବର୍ଷର ପିଲାଟି ଅଛି। ସେ କ'ଣ କଲା, ସେଇ ତାକୁ ହେଲ୍ପିଂ କଲା, ସାହାଯ୍ୟ କଲା, ଆଉ ସାହାଯ୍ୟ କରି ତାକୁ ସେ କୂଅରୁ କାଢ଼ି ଆଣିଲା ତା ଭାଇକୁ। କୂଅରୁ ଉଦ୍ଧାର ହେଇସାରିଲା ପରେ ସେମାନେ ଗାଁ ଲୋକ ସବୁ କହିଲେ ଯେ ଏହିପରି ଭାବରେ କାହାଣୀ କହିଲେ ଯେ ଏମିତି ଆମ ମୋ ବଡ଼ ଭାଇ ଏମିତି ପଡ଼ିଗଲେ, ଆଉ ତାଙ୍କୁ ମୁଁ କୂଅରୁ ଏମିତି ସାହାଯ୍ୟ କଲି, ଆଉ ତାକୁ ସେ କୂଅ ଭିତରୁ ଉଦ୍ଧାର କଲି। ସବୁ ଏ ଜିନିଷ ଭାବରେ ସବୁ କହିଲେ। ଦୁଇ ଭାଇ ଆସିକି କହିଲେ, ନିଜ ବାବା ବୋଉ, ନିଜର ଫ୍ୟାମିଲି ଆଉ ଗାଁ ଲୋକ ସମସ୍ତେ ସେମାନେ କହିଲେ। କହିସାରିଲା ପରେ କ'ଣ ହେଇଛି ନା, କିଏ ମଧ୍ୟ ବିଶ୍ୱାସ କଲେନି। କହିଲେ, ଆରେ ଏଇଟା ଅସମ୍ଭବ, ଏ ସମ୍ଭବ ହେଇନଥିବ। ଆରେ ତୁ ଗୋଟେ ଛୋଟ ପିଲା, ତୁ ଗୋଟେ ଦୁର୍ବଳ, ତୋ ଭିତରେ ସେତେ ଶକ୍ତି ନାହିଁ, ତୁ ଛୋଟ ପିଲା, ଛୋଟ ଛୁଆଟା, ତୁ ଏମିତି ତାକୁ ସାହାଯ୍ୟ କରି ତୁ ସେ କୂଅ ଭିତରୁ ଉଦ୍ଧାର କରିଦେବୁ? ନା ନା, ଅସମ୍ଭବ। ଏ କେବେ ମଧ୍ୟ, ଏହା କେବେ ମଧ୍ୟ ସମ୍ଭବ ନୁହେଁ, ଏଇଟା ଗୋଟେ ଅସମ୍ଭବ କଥା, ମିଛରେ ସବୁ କହୁଛୁ। ଏମିତି ସବୁ ଗାଁ ଲୋକ ଏମିତି କହିଲେ। କହିସାରିଲା ପରେ ସେ ପିଲା ଦୁଇଟି ଗଲେ, ସେ ଗାଁର ସରପଞ୍ଚ ପାଖକୁ ଗଲେ। ଯେତେବେଳେ ଏ କଥାଟି ସରପଞ୍ଚ ଶୁଣିଲେ, ସେ ବିଶ୍ୱାସ କଲେ। ଗ୍ରାମର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ କ'ଣ ସରପଞ୍ଚଙ୍କ ଏଇ ଛୋଟ ପିଲା ଦୁଇଟିର କଥାକୁ ଶୁଣୁଛନ୍ତି, ବିଶ୍ୱାସ କରୁଛନ୍ତି, ଏମାନଙ୍କ କାହାଣୀ କ'ଣ ଶୁଣୁଛନ୍ତି, ବିଶ୍ୱାସ କରୁଛନ୍ତି ଗୋଟେ ଅସମ୍ଭବ କଥାକୁ। ଯେତେବେଳେ ଏ କଥାଟିକୁ ଗ୍ରାମ ଲୋକମାନେ ସରପଞ୍ଚକୁ ପଚାରିଲେ ଯେ ଆପଣ କିପରି ଭାବରେ ବିଶ୍ୱାସ କରୁଛନ୍ତି, ତ ସରପଞ୍ଚ ବହୁତ ସୁନ୍ଦର ଭାବରେ ଜବାବ ଦେଇଥିଲେ। ସେ କହିଥିଲେ ଯେ ଦେଖ, ଯେତେବେଳେ ସେ ସାହାଯ୍ୟ କରୁଥିଲା, ତା ପାଖରେ କିଏ ନଥିଲା ସେ କହିବା ପାଇଁ ନା ତୁ ଏ ଜିନିଷଟି କରିପାରିବୁ ନାହିଁ, ତୁ ତାକୁ ତୋ ବଡ଼ ଭାଇକି ତୁ ସେ କୂଅରୁ ଉଦ୍ଧାର କରିପାରିବୁ ନାହିଁ, ଏଇଟା ଗୋଟେ ଅସମ୍ଭବ କାମ। ତାକୁ କିଏ କହିନଥିଲେ। ତା ପାଖରେ କିଏ, ଯେତେବେଳେ ସେ ଉଦ୍ଧାର କରିଥିଲା, ତା ପାଖରେ କିଏ ନଥିଲେ, ତେଣୁ ସେ ତା ବଡ଼ ଭାଇକି ଉଦ୍ଧାର କରିପାରିଲା। ଯଦି ତାକୁ କିଏ ସେଠାରେ ଥାଆନ୍ତା ଯେ ତୁ ଏ ଜିନିଷଟି କରିପାରିବୁନି, ଏ କାମଟି ତୁ କରିପାରିବୁନି, ତାହେଲେ ସେ ତମର ସେ କଥାରେ ବିହ୍ୱଳିତ ହୋଇ ତାର ନିଜର ସବୁ ଭିତରେ ସବୁ ଶକ୍ତି ଥିଲା, ତାକୁ ସେ ଜାଣିପାରିତାନି ଆଉ ସାହାଯ୍ୟ କରିପାରିତାନି ନିଜ ଭାଇକୁ। ତାକୁ କିଏ କହିବାକୁ ନଥିଲା ଯେ ତୁ ଏ ଜିନିଷଟି କରିପାରିବୁନି, ଏଇଟା ତ ଅସମ୍ଭବ, କିଏ କହିବାକୁ ନଥିଲା, ତେଣୁ ସେ ତାକୁ ସାହାଯ୍ୟ କରିପାରିଲା, ସେ ସମ୍ଭବ କରିପାରିଲା। ଛୋଟ କାହାଣୀଟି ସରିଯାଇଛି, ବହୁତ ଛୋଟ ଥିଲା, କିନ୍ତୁ ମିନିଂ ଆଉ ଅର୍ଥ ଜାଣିବା ବହୁତ ଆବଶ୍ୟକ। କାରଣ ଆମେ ମଧ୍ୟ ଆମର ଚତୁଃପାର୍ଶ୍ୱରେ ଲୋକମାନେ ଅଛନ୍ତି, ସେମାନଙ୍କ କଥା ଶୁଣି ଆମେ ସବୁବେଳେ ଦୁର୍ବଳ ହେଇଯାଆନ୍ତି ଯେ ତୁ ଏ ଜିନିଷଟା କରିପାରିବୁନି, ତୋ ଦ୍ୱାରା ଏଇଟା ହେବନି, ନା ନା ନା, ତୁ ଏ ଜିନିଷଟା କରିପାରିବୁ କି, ମାନେ ଏ ଅସମ୍ଭବ କାମ, ଅସମ୍ଭବ କାମ କିଏ କରିପାରିବ? ନା ନା, ହେବନି। ସମସ୍ତେ ନିଜ ଚତୁଃପାର୍ଶ୍ୱରେ ସାଙ୍ଗସାଥି ହଉ, ନିଜ ଫ୍ୟାମିଲି ବର୍ଗ ହଉ, କୌଣସି ମଧ୍ୟ ନିଜର ଏରାଉଣ୍ଡରେ ସମସ୍ତେ ତୁମକୁ କମଜୋର କରନ୍ତି, ନା ତୁ ଏ ଜିନିଷଟି କରିପାରିବୁ ନାହିଁ। ମନେ ରଖ, ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯେ କେଉଁଟା ଅସମ୍ଭବ ବୋଲି। ଏ ଦୁନିଆରେ ସବୁ କିଛି ସମ୍ଭବ, ମନେ ରଖ, ସବୁ କିଛି ସମ୍ଭବ। ନିଜ ଉପରେ ଡିପେଣ୍ଡ କରୁଛି ଯେ ତମେ କେତେ ଦୂର ପର୍ଯ୍ୟନ୍ତ ଭାବିପାରୁଛ। ଇଂଲିଶର ସୁନ୍ଦର ଦୁଇଟି ଲାଇନ୍ ଅଛି, "If you think I can do it, I can." ମାନେ ତମେ ଯାହା ଭାବୁଛ ତାହା କରିପାରିବ ନିଶ୍ଚିତ। I can do it, ମୁଁ ଏହା କରିପାରିବି। I can, ମୁଁ କରିବି, ନିଶ୍ଚୟ ପାରିବି। ପୁଣି ଥରେ ମୁଁ କହିବି, ସମସ୍ତେ ଜ୍ଞାନ ଦିଅନ୍ତି, କିନ୍ତୁ ମୁଖରେ ହସ ଟିକେ ଫୁଟେଇ ପାରନ୍ତି ନାହିଁ। ତେଣୁ ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ, ଚତୁଃପାର୍ଶ୍ୱକୁ ସବୁବେଳେ ଗୋଟେ ପଜିଟିଭ୍ ରଖନ୍ତୁ, ସମସ୍ତଙ୍କୁ ଗୋଟେ ମିଠା ମିଠା କଥା କୁହନ୍ତୁ ଆଉ ଜଣକୁ ମୋଟିଭେଟ୍ କରନ୍ତୁ, ସବୁବେଳେ ଶକ୍ତି ଦିଅନ୍ତୁ, ତୁ ଏହା କରିପାରିବୁ। କେବେ ତାକୁ ତା ମନୋବଳକୁ କେବେ ଭାଙ୍ଗନ୍ତୁ ନାହିଁ। ତୁ କରିପାରିବୁ, ତୁ ପାରିବୁ, ତୁ ଜିତିବୁ। ମାନେ ସବୁବେଳେ ଯେତେବେଳେ ଆମେ ଅନ୍ୟ ଜଣକୁ ଯଦି ଗୋଟେ ପଜିଟିଭ୍ କଥା କହିବା, ତା ମାଇଣ୍ଡରେ, ତା ଶରୀରରେ ପଜିଟିଭ୍ ଏନର୍ଜି ଜେନେରେଟ୍ ହେବ, ଶକ୍ତି ସୃଷ୍ଟି ହେବ ତା ଶରୀରରେ ଅଟୋମେଟିକ୍, ଆମେ ପଜିଟିଭ୍ କଥା କହିଲେ। ତେଣୁ ସବୁବେଳେ ଚେଷ୍ଟା କରିବା ଅନ୍ୟ ଜଣକୁ ଆଗକୁ ବଢ଼ାଇବା ପାଇଁ, ଅନ୍ୟ ଜଣକୁ ଆମେ କିପରି ଭାବରେ ଏନକରେଜ୍ କରିପାରିବା।
ଅନ୍ୟ ଜଣକୁ ଆମେ କିପରି ଉତ୍ସାହିତ କରିପାରିବା, ତୁ ଜିନିଷଟି କରିପାରିବୁ, ତୁ ଲଢ଼ିବୁ, ତୁ କରିବୁ, କିଛି ଅସମ୍ଭବ ନୁହଁ। ତାକୁ ଯେତେବେଳେ ଆମେ ମୋଟିଭେଟ୍ କରିବା ନା, ତ ସମସ୍ତେ ଆଗକୁ ବଢ଼ିପାରିବା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟ ଜଣକୁ ମୋଟିଭେଟ୍ କରିବା ପାଇଁ। ଏହା ହିଁ ଆମର ଜୀବନ, ସତ ନାହିଁ? ଭେଟ ହେବା ଏକ ସୁନ୍ଦର କାହାଣୀ ସହିତ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରୁହ ଟିକେ, ରୁହ ଟିକେ, ରୁହ। ପ୍ରତ୍ୟେକ 2 ଦିନ ପରେ ଏଇ ମୋର ଛୋଟ ଚ୍ୟାନେଲରେ ଛୋଟ ଛୋଟ କାହାଣୀକୁ ଦେଖିବା ପାଇଁ, ଏଇଭଳି ଭାବରେ ଛୋଟ ଛୋଟ ଗପ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର। ଯଦି ଭିଡ଼ିଓଟି ଭଲ ନ ଲାଗିଛି, ଲାଇକ୍ କରିଦିଅ।